Friend, welcome to my channel Ruby Sanvi blog. ଚାଲନ୍ତୁ ଆଜି ବନେଇବା ଏଗ୍ ଫ୍ରାଏ ରାଇସ୍। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି।
ପ୍ରଥମେ କଡ଼େଇ ଗରମ ହେବାକୁ ଦେବା, ତାପରେ କିଛି ତେଲ ନେଇଯିବା। ଦେଖନ୍ତୁ, ମୁଁ 4ଟା ଅଣ୍ଡା ନେଇଛି। ମୁଁ ଗୋଟେ ଗ୍ଲାସ୍ ଚାଉଳ କରୁଛି, 2 ଜଣଙ୍କ ପାଇଁ କରୁଛି, ସେଥିପାଇଁ 4ଟା ଅଣ୍ଡା ନେଇଛି। ଆପଣ ଯଦି ଅଧିକ କରିବେ ତାହେଲେ ଅଧିକ ଅଣ୍ଡା ନେବେ। ସେଥିରେ ଟିକେ ହଳଦୀ ଗୁଣ୍ଡ ଜଷ୍ଟ ଟିକେ ପକାଇବେ, ମାନେ ହଳଦୀ ହଳଦୀ ବାସିବ। ଆଉ ଲୁଣ ଦେଖିକି ଲୁଣ ପକାଇବେ, ଯେମିତି ଲୁଣିଆ ନ ହୁଏ। ତାପରେ ତାକୁ ଏମିତି ଏମିତି କରି ଟିକେ ଗୋଳେଇ ନେବା, ଲୁଣ ହଳଦୀ ମିକ୍ସ ହେଇଯିବ। ମୁଁ ଏଇ ଗ୍ଲାସ୍ରେ ଗ୍ଲାସ୍ ଚାଉଳ ନେଇଛି, ଏପଟରେ ମୁଁ ବସେଇଛି ସେଇ ଗ୍ଲାସ୍ ଚାଉଳ। ଭାତ ହେଇନି, ଆଉ ଜଷ୍ଟ ଟିକେ ହେବ। ପୁରା ଭାତ ପୁରା ହେବା ପର୍ଯ୍ୟନ୍ତ ରଖିବେନି, ଜଷ୍ଟ ଅଧାରୁ ଜଷ୍ଟ ଟିକେ ଅଧିକ ହେବ, ଭାତ ଗାଳି ନେବେ। ଏଗ୍ ରାଇସ୍ ପାଇଁ ବିନ୍ସ, କ୍ୟାପ୍ସିକମ୍, ଗାଜର, ପିଆଜ, ଏ ହେଉଛି ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଏଇଟା ହେଉଛି ଅଦା ରସୁଣ ଛେଚା ହେଇଛି। ଦେଖନ୍ତୁ, ଅଣ୍ଡା ହେଇ ଆସିଲାଣି। ତାପରେ ଏଇ କଡ଼େଇରେ ଜାଗା ହେବନି ବୋଲି ମୁଁ ଟିକେ ବଡ଼ କଡ଼େଇ ନେଲି। କଡ଼େଇ ଗରମ ହେଇଗଲାଣି। ତାପରେ ସେଥିରେ ମୁଁ ତେଲ ଦେବି। ଦେଖନ୍ତୁ, ମୁଁ ତେଲ ନେଇଛି 3 ଚାମଚ 4 ଚାମଚ ତେଲ ନେଇଛି ମୁଁ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ତାପରେ ମୁଁ ପିଆଜ ପକାଇଦେବି। ମାମା, ଦେଖନ୍ତୁ, ପିଆଜ ପକାଇଲି। ତାପରେ ଭେସୁଙ୍ଗା ପତ୍ର ପକାଇବି। ତାପରେ ଏଇ କଞ୍ଚା ଲଙ୍କା କାଟିକି ରଖି 4ଟା, ସେଟା ପକାଇଲି। ତାପରେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି ମୁଁ ସେଇଟା ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ କାଟି ରଖିଥିବା ସବୁ ପରିବାକୁ, କ୍ୟାପ୍ସିକମ୍, ଗାଜର, ବିନ୍ସ ସବୁ ଦେଇଦେବି। ଟିକେ ଲୁଣ, ଟିକେ ସିଝି ଆସିଲାଣି। ତାପରେ ସୋୟା ସସ୍ ଗୋଟେ ଚାମଚ ପକାଇଲି, ବେଶୀ ପକାଇବେନି। ତାପରେ ଆକୁ ଏମିତି ମିକ୍ସ କରିନେବା।
ଏଥିରେ ଆପଣ ଚିକେନ୍ ମସଲା ହେଉ କି ମ୍ୟାଗି ମସଲା ହେଉ କି ଏଗ୍ କରି ମସଲା ହେଉ, ଯେଉଁ କିଛି ମସଲା ହେଉ ପକାଇ ପାରିବେ।
ଦେଖନ୍ତୁ, ମୁଁ ଭାତ ଅଲରେଡ଼ି ଗାଳିକି ରଖିଛି। ତାପରେ ଏଇ ଭାତକୁ ଦେଇଦେବା ସେଇଥିରେ। ତାପରେ ଆମେ ଯେଉଁ ଅଣ୍ଡା ରଖିଛନ୍ତି ସେଇଟାକୁ ବି ଦେଇଦେବା।
ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଯେମିତି ଭଲ ଭାବରେ ମିକ୍ସ ହେଇଗଲେ ଭଲ ଟେଷ୍ଟ ଲାଗିବ। ଆଉ ମୁଁ ଆମର ଡେଲି ଯେଉଁ ଚାଉଳ ରନ୍ଧା ହୁଏ, ମୁଁ ସେଇ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ, ଅଲଗା ଚାଉଳ ବି ନେଇପାରିବେ। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାଇବେ। ଆଉ ଏବେ ଯାଏଁ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ମୋର ଆଗାମୀ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ, ଏଇ ମୋର ଏଗ୍ ଫ୍ରାଏ ରାଇସ୍ ରେଡ଼ି ହେଇଗଲା। ଆଜି ପାଇଁ ବାଏ ବାଏ, ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care.